ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍ ରେଜଲ୍ଟ ବିବାଦ। ବିହାରରୁ 6ଟି ପୋଷ୍ଟ ଡେଟେଡ୍ ଚେକ୍ ଜବତ କଲା ପୋଲିସ। ପ୍ରତି ପରୀକ୍ଷାର୍ଥୀଙ୍କଠାରୁ 30 ଲକ୍ଷ ଲେଖାଏଁ ମାଫିଆ ମାଗିଥିବା ଅଭିଯୋଗ। ବର୍ତ୍ତମାନ ସୁଦ୍ଧା କେବଳ ବିହାରରୁ 13 ଗିରଫ, ଅନ୍ୟ 9 ନୋଟିସ୍। ଇଭିଏମ୍ ପ୍ରସଙ୍ଗରେ ପୁଣି ଟ୍ୱିଷ୍ଟ। ଭୋଟ ଗଣତି କେନ୍ଦ୍ରକୁ ଫୋନ୍ ନେଇଥିଲେ ଶିବସେନା ସିନ୍ଧେ ଗୋଷ୍ଠୀ ସାଂସଦ ରବୀନ୍ଦ୍ର ୱାଇକରଙ୍କ ସମ୍ପର୍କୀୟ। ଇଭିଏମ୍ ଏନକ୍ରିପ୍ଟେଡ୍ ଲାଗି ହୋଇଥିଲା ବ୍ୟବହାର। ମୁମ୍ବାଇରେ ରୁଜୁ ହେଲା ମାମଲା, ତେଜିଲା ବିବାଦ। ଜାଲ ନୋଟ୍, ବେଆଇନ ଅର୍ଥ କାରବାର ପାଇଁ ଫାଶୀଦଣ୍ଡ। ମନି ଲଣ୍ଡରିଂ, ଦେଶର ଐକ୍ୟ ସାର୍ବଭୌମ୍ୟ ସୁରକ୍ଷା ଓ ହନି ଟ୍ରାପ୍ ମାମଲାରେ ଦୋଷୀ ସାବ୍ୟସ୍ତ ହେଲେ ମୃତ୍ୟୁଦଣ୍ଡ କିମ୍ବା ଆଜୀବନ ଜେଲ୍। ଜୁଲାଇରୁ ଲାଗୁ ହେବାକୁ ଥିବା ବିଏନ୍ଏସ୍ ଆଇନରେ କଠୋର ଦଣ୍ଡ ବ୍ୟବସ୍ଥା। ଛିନତାଇ, ଠକେଇ, ଜୁଆ, ପରୀକ୍ଷା ପ୍ରଶ୍ନପତ୍ର ବିକ୍ରି, ଚୋରି, କାର୍ଡ ସ୍କିମ୍ ଠକେଇ ମାମଲାରେ ପ୍ରାୟ 7 ବର୍ଷ ଜେଲ୍ ଦଣ୍ଡ ବ୍ୟବସ୍ଥା। ଯୁକ୍ତ ତିନିରେ ନାମଲେଖା ପାଇଁ ଆଜି ସରିବ ଆବେଦନ। କାଲିଠୁ 19 ତାରିଖ ମଧ୍ୟରେ ତ୍ରୁଟି ସଂଶୋଧନ। 25 ତାରିଖ ଅପରାହ୍ନ 4ଟାରେ ପ୍ରଥମ ମେଧା ତାଲିକା। 26ରୁ 29 ତାରିଖ ପର୍ଯ୍ୟନ୍ତ ନାମଲେଖା। ଜୁଲାଇ 5ରେ ଦ୍ୱିତୀୟ ଓ 15ରେ ଆସିବ ତୃତୀୟ ପର୍ଯ୍ୟାୟ ମେଧା ତାଲିକା। ଆଷାଢ଼ରେ ବୈଶାଖ ତାତି। ପ୍ରାକ୍ ମୌସୁମୀ ବର୍ଷା ବଦଳରେ ରାଜ୍ୟରେ ବହୁଛି ଝାଞ୍ଜି ପବନ। ଓଡ଼ିଶାରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଗାଏବ। ହେଉନି ଲଘୁଚାପ କି ପ୍ରାକ୍ ମୌସୁମୀ ବର୍ଷା। ଗରମ ଗୁଳୁଗୁଳିରେ ସିଝୁଛନ୍ତି ରାଜ୍ୟବାସୀ। ଆଜି 10 ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା। ଆଜି ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ରାଜେନ୍ଦ୍ରାଭିଷେକ ନୀତି। ବଟ ଗଣେଶଙ୍କ ନିକଟରେ ଖଟ ଉପରେ ବିଜେ କରିବେ ମଦନମୋହନ। ରଥରେ କରିବେ ବେଢ଼ା ପରିକ୍ରମା। ଜୟ ବିଜୟ ଦ୍ୱାର ବନ୍ଦ ପରେ ଅନ୍ଧାର ହେବ ଜଗମୋହନ।